ତୁ ଏବେ କୁଆଡ଼େ ଯାଉଛୁ?
ତମେ ଦୁହେଁ ବସି ଏଠି କଥା ହଉଥାଅ, ମୁଁ ଯାଇ ଉର୍ବି ସାଥିରେ ଟିକେ କଥା ହେଇ ଆସୁଛି।
ଆଜି ଉର୍ବିର ଛୁଟି, ତାର ଆଜି ଠିକ 12 ବାଜିବ।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ୱାଓ ଆରବ, ତମ ଘର ଏତେ ସୁନ୍ଦର ହେଇଛି।
ମମ୍ଙ୍କର ଚଏସ୍।
ଆଚ୍ଛା, ସେଇଥିପାଇଁ କହୁଥିଲ ନା ଆଣ୍ଟିଙ୍କୁ ଇମ୍ପ୍ରେସ୍ କରିବା ଏତେ ବି ସହଜ ନୁହେଁ।
ରାଇଟ୍।
It's difficult, but ମୁଁ କରିଦେବି।
ହଉ, ଦେଖିବା। ୱାଶରୁମ୍?
ହଁ।
ଚલો, this we.
ସେ କମିନା ଆରବ ସାଥିରେ ଟାଇମ୍ ସ୍ପେଣ୍ଡ କରିବାକୁ ଆଜି ଉର୍ବି ମ୍ୟାଡ଼ାମକୁ ବଢ଼ିଆ ମୌକାଟେ ମିଳିଯାଇଛି। ଆମ ସମସ୍ତଙ୍କୁ ମିଛ କହି ଏଠିକି ଆସିଯାଇଛି। ଥରେ ଖାଲି ଦେଖା ହେଇଯାଉ, ତାକୁ ଭଲସେ ପାଠ ପଢ଼ଉଛି।
ନିକି, ଏ ବିଚ୍ଛେଦ ମୁଁ ଆଉ ସହିପାରୁନି। ଆସ, ଏ ବିରହକୁ ଶେଷ କରିଦେବା, ଏ ଦୂରତାକୁ ଶେଷ କରିଦେବା। ନିକି, ନିକି, ସାରା ଦୁନିଆ ଆମ ଶତ୍ରୁ। ଏଠି କେହି ବି ଆମକୁ ଏକ ହେବାକୁ ଦେବେନି। ନା ବାହାର ଲୋକ ଆମ ପ୍ରେମକୁ ବୁଝିପାରୁଛନ୍ତି, ନା ଘର ଲୋକ ଆମ ପ୍ରେମକୁ ବୁଝିପାରୁଛନ୍ତି। ଆଉ ତାପରେ ମମ୍ ତ ତମର ପୁରା ହିଟଲର, ବିଚରା ଡାଡ ଲଜ୍ଜା।
ଆଚ୍ଛା, ଆଉ ତମ ମମ୍? ତମ ମମ୍ ତ ପୁରା ଶାନ୍ତିର ପ୍ରତୀକ ନା। ମୋ ମମ୍ ତ ମୋ ଉପରକୁ ହାତ ଉଠେଇ ନାହାନ୍ତି, କିନ୍ତୁ ତମ ମମ୍ ତମର କେତେଥର ଭଲସେ ଦୁଲେଇ କରିଦେଇଛନ୍ତି।
ନିକି, ସେସବୁ କଥା ଏଠି କିଛି କୁହନି।
ତାହେଲେ ତମେ ବି ଚୁପ୍ ରୁହ। ଦି ପକ୍ଷରୁ ହିଁ ପ୍ରୋବ୍ଲେମ୍ ଅଛି। ମୋ ମମ୍କୁ ଖରାପ କହିବା ଦରକାର ନାହିଁ।
ଏ ଲୁଜର ଏବେ ବି ତ ବୟଫ୍ରେଣ୍ଡ ହେଇକି ଅଛି।
ବାବାରେ, ଆସିଗଲା ସାନ ହିଟଲର।
ଇଏ ଏଠି କ'ଣ କରୁଛି?
ଇଏ ମୋ ବୟଫ୍ରେଣ୍ଡ, ତମର ତ ନୁହଁ ନା, ସୋ ରିଲାକ୍ସ।
ମୁଁ ତ ବୁଝିପାରୁନି ୟା ଭିତରେ ଏମିତି କ'ଣ ଅଛି। ମୁହଁ ଦେଖିଛୁ ଆର? ଜୋକର ପରି ଦେଖାଯାଉଛି, ପୁରାପୁରି ଜୋକର।
ଜୋକର?
ଧନ ଦିଦି, ବହୁତ ହେଇଗଲା, ଆଉ ଗୋଟେ ବି ଶବ୍ଦ କହିଲେ ଭଲ ହବନି।
ଏବେ ତ ଯାହା କହିବାର ଅଛି ସେଟା କେବଳ ମମ୍ ହିଁ କହିବେ, ଆଉ ୟା ସାଙ୍ଗରେ କ'ଣ ହବ ସେଇଟା ବି କେବଳ ମମ୍ ହିଁ କରିବେ।
ଧନ ଦିଦି, ମମ୍କୁ ହଇରାଣ କରନା। ତମକୁ ଆଉ ତମ ବାହାଘରକୁ ନେଇ ସେ ଅଲରେଡି ଚିନ୍ତିତ ଅଛନ୍ତି।
Just shut up, Nikki, and get lost. Actually ନା, ତୋ ପାଇଁ ଏ ଲୁଜର ହିଁ ଠିକ।
ବୁଡ଼ି ମର ତୁ ଆଉ ତୋର ଇଏ।
ଏ ରୋମି, ନାଁଟା ମନେ ରଖିଥିବ, କାଳେ କେତେବେଳେ ଦରକାର ଆସିବ। Bye.
That way.
Thanks. ଆରବ, ଇଏ କ'ଣ?
ଅବିର।
ଅବିର କାହିଁକି ଧରିଛ?
ଇଏ ହୋଲି ଦିନରେ ଅବିର ଧରିବିନି ତ ଆଉ କ'ଣ ଧରିବି? ଆଉ ହୋଲିରେ ରଙ୍ଗ ଲଗାଯାଏ ନା।
ଆରବ, ପ୍ଲିଜ୍ ମତେ ଏବେ ରଙ୍ଗ ଲଗାଅନି। ଦେଖ, ଆମେ ବାହାରକୁ ହୋଲି ଖେଳିବା ପାଇଁ ଯିବା, ସେତେବେଳେ ଲଗେଇଦେବ। ମୋ ଡ୍ରେସ୍ ବି ଏପର୍ଯ୍ୟନ୍ତ ଠିକ୍ ସେ କେହି ଦେଖିନାହାନ୍ତି, ଆଉ ମୁଁ କିଛି ପିକ୍ଚର ବି କ୍ଲିକ୍ କରିନି।
ସେ ସବୁ ମୁଁ କିଛି ଜାଣିନି, ମୁଁ ତ ରଙ୍ଗ ଲଗେଇବି ହିଁ।
ଆରବ, ପ୍ଲିଜ୍ ମାନିଯାଅ ନା।
ପ୍ରଶ୍ନ ଉଠୁନି।
ଆରବ, ଦେଖ, ଜମା ଆସନି କହୁଛି, ଲଗେଇବନି ରଙ୍ଗ, ଜମା ଲଗେଇବନି ପ୍ଲିଜ୍ କହୁଛି ତମକୁ, ଜମା ଆସନି।
ଏବେ କ'ଣ କରିବୁ ଉର୍ବି?
ଦେଖ, ନାଇଁ, ଜମା ଲଗେଇବନି। ଦାମିନୀ ଆଣ୍ଟି।
ଉର୍ବି, ଏଇଟା ଚିଟିଂ।
ମୁଁ ଜାଣିପାରୁଛି ଉର୍ବି, ତୁ ଏଠିକି ଆରବ ପାର୍ଟିକୁ ଆସିଛୁ ବୋଲି ମୋତେ କାହିଁକି କହିଲୁନି? ତୁ ଜାଣିଥିଲୁ ମୁଁ କିଛି ଗୋଟେ କରି ତତେ ଅଟକେଇ ଦେଇଥାନ୍ତି, କିଏ ଏଠିକି ଆସିଥାନ୍ତି ଆରବ ଆଉ ତୋ ମଝିରେ। ହେଲେ ଏବେ ତୁ ହିଁ ଦେଖ, ଭଗବାନ ବି ସେଇଆ ହିଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ମୋତେ ଏଠିକି ପଠେଇଦେଲେ। ଏବେ ତତେ ବି ଉତ୍ତର ଦେବାକୁ ପଡ଼ିବ ଉର୍ବି।
ଆରବ, ଜମା ରଙ୍ଗ ଲଗେଇବନି କହିଦଉଛି, ଜମା ଲଗେଇବନି,
ଉର୍ବି, ମୁଁ ତମକୁ ରଙ୍ଗ ନ ଲଗେଇଲା ଯାଏଁ ଯିବାକୁ ଦେବିନି।
ଜମା ଲଗେଇବନି। ତମେ ମତେ ରଙ୍ଗ ଲଗେଇ ପାରିବନି।
ହଁ, ଆଚ୍ଛା ଆଚ୍ଛା।
ଆସ ଆସ।
ଉର୍ବି, ରୁହ, ମୁଁ କହୁଛି, ରହିଯାଅ।
ନାଇଁ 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 ନାଇଁ।
ଆରବ ଦାସ, ବାହାରେ ଦେଖା ହବ।
ଉର୍ବି, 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 ଆଜି ମୁଁ ମୋ ପ୍ରେମର ରଙ୍ଗ ଲଗେଇବି ମାନେ ଲଗେଇବି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
Happy Holi.
Happy Holi to you too.
ତମ ଦେହ ଭଲ ଅଛି ତ?
ମୋ ଦେହର କ'ଣ ହେଇଥିଲା କି?
ତାହେଲେ ଏତେ ସୁନ୍ଦର କେମିତି ଦେଖାଯାଉଛ? ନା ନା, ମୋ ଆଖି ବୋଧେ ଖରାପ ଅଛି।
ମିଷ୍ଟର ଆରବ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ତମ ଗାଲରେ ଅବିର ଲାଗିଯାଇଛି।
It's okay.
Urvi କୁଆଡ଼େ ଗଲା? ତମ ସାଥିରେ ସେ ଥିଲା ନା?
ହଁ, ସେ ବାହାରକୁ ଯାଇଛନ୍ତି।
ଓକେ।
ଗଲି ଆଜି ନହେଲେ ଆରବ ମୋତେ ପକ୍କା ରଙ୍ଗ ଲଗେଇ ଦେଇଥାନ୍ତେ। ଠିକ୍ ଟାଇମ୍ରେ ପଳେଇ ଆସିଲି ବୋଲି ଲଗେଇ ପାରିଲିନି।
ପିଇସି ନାନୀ, ଏଇ ଦେଖ, ଇଏ ହଉଛି ମୋ ସୁନ୍ଦରୀ, ମାନେ ତମ ଭାବି ବୋହୂ।
What?
ହଁ, ତୁ ଆମ ଘରର ବୋହୂ ହବୁ। ନେ, ଏଇଟା ହଉଛି ତୋର ପ୍ରଥମ ମୁହଁ ଦେଖା ଟଙ୍କା, ନେ। ଏ ମିଠୁ, ବୋହୂ ପିଲାଟା ମୋର କେଡ଼େ ସୁନ୍ଦରୀ ହେଇଛି ମ। ଏ ଝିଅ, ତୁ ନୁହଁ କି ମୋର ବହୁତ ପସନ୍ଦ ହଉଛୁ। ହଁ।
ହେଲେ ତମେ ଦୁହେଁ ମୋର ବିଲକୁଲ ପସନ୍ଦ ନୁହଁ। ଶେଷ ଥର ପାଇଁ କହୁଛି, ଯଦି ଆଜି ପରଠୁ ତମେ ମୋ ପଛରେ ଆସ କି ଏମିତି କିଛି ବି ବଦମାସି କର ନା, ମୋଠୁ ଖରାପ କେହି ହେବେନି।
ଏ ମିଠୁ, ଏ ଝିଅଟା କଣ ଏମିତି କହି ଚାଲିଗଲା? ହଁ।
ଲାଲି, ମୁଁ ଜାଣିଥିଲି ଆଗରୁ ଏଇଭଳିଆ ଘଟଣା ଘଟିବ ବୋଲି।
ନାଇଁ ନାଇଁ, ସେମିତି କିଛି ନାହିଁ। ତା ମନ ବୋଧେ ଭଲ ନାହିଁ, ସେଇଥିପାଇଁ ସେ ଏମିତି ରାଗିକି ଚାଲିଗଲା। ତମେମାନେ ବ୍ୟସ୍ତ ହୁଅନି, ମୁଁ ତା ସହିତ କଥା ହଉଛି।
ଏ ମିଠୁ, ତୁ ତାକୁ କହିଦବୁ, ଏମିତି ହେଲେ ଜମା ବି ଭଲ ନୁହଁ। ହଁ।
ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ,
ଭୁଲ ଜାଗାରେ ହାତ ମାରିଛି ଆଉ।
ଭିତରକୁ ଆସନ୍ତୁ। ଏଇଟା ଆମ ଘର। ଆରେ, ଆପଣ ସେଇଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ। କ'ଣ ହେଲା, କିଛି କୁହନ୍ତୁ।
ତ ବଡ଼ ଆଉ ଆଲିଶାନ ଘର আমি আর କେବେও ଦେଖିନଥିଲି।
ଓ ଶିଟ୍, ଏ ମାଉସୀ ବି ନା ଗରିବ ଭିକାରୀ ଭଳି କଥା ହେଉଛନ୍ତି, ଇଜ୍ଜତ ପକେଇଦେବେ।
ଓକେ, thank you. ସମସ୍ତେ ଠିକ୍ ଏମିତି ହିଁ କୁହନ୍ତି। ଆଚ୍ଛା କାମ୍ୟା ମ୍ୟାଡ଼ାମ୍, ଆପଣ ଆଉ ସେ ପବିତ୍ରା, ଆପଣ କ'ଣ ସତରେ ଦି ଭଉଣୀ?